ଖୋଲିବା ଆମର ଦାବି।
ଆମର ଦାବି।
ମକା ମଣ୍ଡି ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାୟଗଡ଼ ଅଞ୍ଚଳରେ ମକା ମଣ୍ଡି ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାୟଗଡ଼ ବ୍ଲକ ଚାଷୀ ମହାସଂଘ ଏକତା ଜିନ୍ଦାବାଦ।
ଚାଷୀ ମହାସଂଘ ପକ୍ଷରୁ ଜିଲ୍ଲାର ତିନୋଟି ବ୍ଲକ ଉମରକୋଟ, ରାଇଘର, ଝରିଗାଁରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଚକ ଅଖ ବନ୍ଦ କରାଯାଇଛି। ଗତ ଶନିବାର ଦିନ ଉମରକୋଟଠାରେ ସାମ୍ବାଦିକ ସମ୍ମିଳନୀ କରି ଚାଷୀ ମହାସଂଘ ପକ୍ଷରୁ ପ୍ରଶାସନ ସରକାରଙ୍କ 2 ଦିନର ଅଲ୍ଟିମେଟମ୍ ଦେଇଥିଲେ। ସରକାର ଚାଷୀ ସମସ୍ୟାକୁ ଯଦି ସମାଧାନ କରା ନଗଲେ ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଥିଲା। ତେଣୁ ଆଜି ଚାଷୀ ମହାସଂଘ ପକ୍ଷରୁ ରାଜରାସ୍ତାରେ ଧାନ ମକା ବୋଝେଇ ଗାଡ଼ି ରଖି ସରକାର ପ୍ରଶାସନ ବିରୋଧରେ ରାଜରାସ୍ତାରେ ବିକ୍ଷୋଭ କରାଯାଉଛି। ସରକାର ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲାରେ କେଜିଏ ଧାନ ମଧ୍ୟ ଉଠାଇ ପାରିଲେ ନାହିଁ। ଭାରତବର୍ଷରେ ସମଗ୍ର ନବରଙ୍ଗପୁର ଜିଲ୍ଲା ମକା ଚାଷ ପାଇଁ ସୁନାମ ରହିଥିବା ବେଳେ ମକା କ୍ୱିଣ୍ଟାଲ ପିଛା କେନ୍ଦ୍ର ସରକାର 2400 ଟଙ୍କା ଧାର୍ଯ୍ୟ କରିଛନ୍ତି। ହେଲେ ଆମ ଅଞ୍ଚଳର ଚାଷୀ 1700ରୁ 1800 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ମକା ମିଶନ କାର୍ଯ୍ୟକ୍ଷମ କରାଯାଉ ନାହିଁ। ଏଭଳି ଅନେକ ସମସ୍ୟାକୁ ନେଇ ଆଜିଠାରୁ 29 ତାରିଖ ଯାଏ ଚକ ଅଖ ବନ୍ଦ କରାଯିବ। ଏ ବନ୍ଦ ପାଇଁ ବିଭିନ୍ନ ପ୍ରକାର ଲିଫଲେଟ୍ ବଣ୍ଟାଯିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଗଦେବା ସହ ସହଯୋଗ ପାଇଁ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। Bureau report, S news Odia.